ଆସିଲା ବିଜେଡିର ଇସ୍ତାହାର। ଓଡ଼ିଶା ଗଠନର 100 ବର୍ଷ ପାଳନର 2 ବର୍ଷ ପୂର୍ବରୁ ଅର୍ଥାତ୍ 2034 ସୁଦ୍ଧା ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଓ ବିକାଶର ଏକ ନମ୍ବର ରାଜ୍ୟ ମାନ୍ୟତା ପ୍ରଦାନ କରିବାକୁ ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ମ୍ୟାନିଫେଷ୍ଟୋରେ ଉପସ୍ଥାପିତ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ 5T governance ମାଧ୍ୟମରେ କାର୍ଯ୍ୟକାରୀ ହେବ। ତେବେ କ'ଣ ରହିଛି ବିଜେଡିର ଇସ୍ତାହାର ବା ନବୀନ ଗ୍ୟାରେଣ୍ଟି, ତା ଉପରେ ଆସନ୍ତୁ ନଜର ପକାଇବା।
ମ୍ୟାନିଫେଷ୍ଟୋର ପ୍ରତି ପ୍ରମିସ୍ ଟାଇମ୍ ବାଉଣ୍ଡ ମ୍ୟାନରରେ ପାଳନ କରାଯିବ। ଲକ୍ଷ୍ୟ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ିବା।
ଆସିଲା ନବୀନ ଗ୍ୟାରେଣ୍ଟି। 2034 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ଓଡ଼ିଶାର ଯୁବବର୍ଗଙ୍କ ଲାଗି 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ କରାଯିବ। ଏହି ଯୁବ ବଜେଟ୍ ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥାପିତ ହେବ। ଯୁବକମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱରେ ଏହା ପ୍ରଥମ ପ୍ରକାର ପ୍ରୟାସ ହେବ, ଯେଉଁଥିରେ ଯୁବକମାନେ ନିଜ ପରିଚୟ ଏବଂ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିବେ।
ପ୍ରତି ପ୍ରମିସ୍ ଟାଇମ୍ ବାଉଣ୍ଡ
ନୂଆ ଓ ମ୍ୟାଜିକ୍ କାର୍ଡ ଦ୍ୱାରା ଏକାଧିକ ସୁବିଧା ସୁଯୋଗ ସହିତ ପରିସର ବିସ୍ତାର ହେବ।
ପାଳନ କରାଯିବ।
ନୂଆ ଓ ଛାତ୍ରବୃତ୍ତି ଝିଅଙ୍କ ପାଇଁ ବାର୍ଷିକ 14,000 ଏବଂ ପୁଅଙ୍କ ପାଇଁ 12,000 ଟଙ୍କାକୁ ବୃଦ୍ଧି କରାଯିବ। ସରକାରୀ ପ୍ରବେଶ ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟତା ହାସଲ କରିବା ପରେ ଡିପ୍ଲୋମା ଏବଂ ଡିଗ୍ରୀ ପାଠ୍ୟକ୍ରମ କରୁଥିବା କଲେଜରେ ପଢ଼ୁଥିବା ସମସ୍ତ ଯୋଗ୍ୟ ଛାତ୍ରଙ୍କୁ ଏହା ପ୍ରଦାନ କରାଯିବ।
2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଯୁବଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା।
ଆସନ୍ତା 5 ବର୍ଷ ଭିତରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗୀ ଋଣକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଓଡ଼ିଶାରେ ଏକ ନୂତନ କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ, State Institute of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏ ସମସ୍ତ ପଦକ୍ଷେପ ଯୁବକମାନଙ୍କୁ ସଶକ୍ତ କରିବ ଏବଂ ଓଡ଼ିଶାକୁ ଏକ ବୃହତ ଅଭିବୃଦ୍ଧି ପଥରେ ଆଗେଇ ନେବାକୁ ସକ୍ଷମ ହେବ।
ପୁଅଙ୍କୁ 12,000 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ।
100 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଗ୍ରାହକଙ୍କୁ ମାଗଣା ବିଜୁଳି, 100ରୁ 150 ୟୁନିଟ୍ ବ୍ୟବହାରକାରୀଙ୍କୁ 50 ୟୁନିଟ୍ ରିହାତି। ଓଡ଼ିଶାର ସମସ୍ତ ମଧ୍ୟବିତ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ମିଳିବ।
ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ଏଥିରେ middle class, government servant, contractual workers ଓ ଗ୍ରାସରୁଟ୍ କମ୍ୟୁନିଟି ଷ୍ଟାଫଙ୍କୁ ସାମିଲ କରାଯିବ। ଘର ତିଆରି ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡାଇଜ୍ ଲୋନ୍।
ଆସନ୍ତା 5 ବର୍ଷ ମଧ୍ୟରେ ଏସ୍ଏଚ୍ଜି ଗୁଡ଼ିକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍ ରହିବ। ସମସ୍ତ ତୃଣମୂଳ ସ୍ତରର ମହିଳା କର୍ମୀ, ସମ୍ପ୍ରଦାୟର ସହାୟତା କର୍ମଚାରୀ, ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କୁ ବିଏସ୍କେୱାଇ କଭରେଜ ସହ ସାମାଜିକ ସୁରକ୍ଷା ପେନ୍ସନ୍ ଦିଆଯିବ।
ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ ଅଣ୍ଟରପ୍ରନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା କରାଯିବ।
ଗ୍ରାମୀଣ ଗୃହ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଯୋଗାଇ ଦିଆଯିବ। କୃଷକଙ୍କ କୃଷି ଉଦ୍ଦେଶ୍ୟରେ ମାଗଣା ବିଜୁଳି ଯୋଗାଇ ଦିଆଯିବ। କୃଷକ ପରିବାରର ପିଲାମାନଙ୍କ ଶିକ୍ଷା ପାଇଁ ଛାତ୍ରବୃତ୍ତି ଏବଂ ନିର୍ଭରଶୀଳ ଝିଅ ବାହାଘର ପାଇଁ 25,000 ଟଙ୍କାର ସହାୟତା ଦିଆଯିବ। 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଫସଲ ଋଣ। ମୌସୁମୀ ଅନିଶ୍ଚିତତା ଦୂର କରିବା ପାଇଁ ମତ୍ସ୍ୟଜୀବୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ।
ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାରକୁ ଘର ଯୋଗାଇ ଦିଆଯିବ। ଏଥିପାଇଁ 10 ଲକ୍ଷ ଘର ନିର୍ମାଣ କରାଯିବ। କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟକୁ ଇନକରେଜ କରିବା ପାଇଁ ଚାଷୀଙ୍କୁ ମାଗଣା ବିଜୁଳି ମିଳିବ। ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମିଳିବ। ବିରତି ସମୟରେ ସବୁ ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଦିଆଯିବ।
ଶାସ୍ତ୍ରୀୟ ଭାଷା ଭାବେ ଓଡ଼ିଶାର ବିକାଶ ଓ ପ୍ରୋତ୍ସାହନ ପାଇଁ 100 କୋଟି ଟଙ୍କା।
ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟି ଟଙ୍କାର ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଣ୍ଠି ଗଠନ କରାଯିବ।
ଉପାସନା ସ୍ଥାନ, ଐତିହ୍ୟସ୍ଥଳ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ସହିତ ଜଡ଼ିତ ସ୍ଥାନଗୁଡ଼ିକର ସଂରକ୍ଷଣ ପାଇଁ ଏକ ହେରିଟେଜ୍ ବିକାଶ ପାଣ୍ଠି ଭାବେ 1,000 କୋଟିର କର୍ପସ୍ ଫଣ୍ଡ କରାଯିବ।
ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟି ଟଙ୍କାର ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଣ୍ଠି ଗଠନ କରାଯିବ। ପଶ୍ଚିମ ଓଡ଼ିଶାର ଭାଷା ଗୁଡ଼ିକର ବିକାଶ ପାଇଁ ସମ୍ବଲପୁର ୟୁନିଭର୍ସିଟିରେ ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯିବ।
ଚାରୋଟି ମେଗା ସହରୀ କ୍ଲଷ୍ଟର ଯୋଜନା, 20ଟି ପ୍ରମୁଖ ସହରର ବିକାଶ କରାଯିବ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ 100ଟି ସ୍ଥାନ ଉପରେ ଧ୍ୟାନ ଦିଆଯିବ।
ସାଇଣ୍ଟିଫିକ୍ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ୍ ସୁବିଧା ସହ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ।
ବିଜେଡିର ମାନିଫେଷ୍ଟୋକୁ ଐତିହାସିକ ଓ ଲୋକାଭିମୁଖୀ ବୋଲି କହିଛନ୍ତି ବିଜେଡି ନେତା।
2034ରେ ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା, ସେ ଯୁବଗୋଷ୍ଠୀ ହଉ, ଚାଷୀ ହଉ, ଶ୍ରମିକ ହଉ, ଖଟିଖିଆ ହଉ, ମୂଲିଆ ହଉ, ମହିଳା ହଉ, ୟୁଥ୍ ମାନେ ଆମର ବିଭିନ୍ନ ସବୁ ବର୍ଗର ଲୋକଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆହେଇଛି। ସମସ୍ତଙ୍କ ପ୍ରତି ଧ୍ୟାନ ଦିଆହେଇଛି।
Bureau report, News 7।